ଯୁକ୍ତ ୨ ପରୀକ୍ଷାର୍ଥୀଙ୍କ ନମ୍ବର ବଢ଼ାଇବା ଆଳରେ ଠକେଇ ଅଭିଯୋଗରେ କୋର୍ଟ ଚାଲାଣ ହେଲେ ଆଇନଜୀବୀ। ନିଜକୁ ଜଣେ ଉଚ୍ଚ ମାଧ୍ୟମିକ ପରିଷଦର କର୍ମଚାରୀ ବୋଲି କହି ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କୁ ଅଧିକ ନମ୍ବର ଦେବାର ପ୍ରତିଶ୍ରୁତି ଦେଇ ମୋଟା ଅଙ୍କର ଅର୍ଥ ନେଇ ଠକୁଥିବା ଜଣେ ଯୁବକଙ୍କ ବିରୁଦ୍ଧରେ ରବିବାର କିଛି ଛାତ୍ରଛାତ୍ରୀ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 45/23 ମୂଳେ ମାମଲା ରୁଜୁ କରି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ଏହି ଯୁବକଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। ଏହି ଯୁବକ ଜଣକ ସଦର ଥାନା ଅଞ୍ଚଳର ପ୍ରଦୀପ ଦାସ ବୋଲି ଜଣାପଡ଼ିଛି। ଗିରଫ ପରେ ତାଙ୍କଠାରୁ ନଗଦ 57,310 ଟଙ୍କା, ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କର 8ଟି ATM card, 4ଟି ଗାଡ଼ିର RC ବହି, କ୍ରେଡିଟ୍ କାର୍ଡ, ଆଣ୍ଡ୍ରଏଡ୍ ମୋବାଇଲ ଜବତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି SP Sagarika ନାଥ। ଗିରଫ ଯୁବକ ସଦର ଥାନା ଅନ୍ତର୍ଗତ ଖାନନଗର ଗାଁର ପ୍ରଦୀପ ଦାସ ଓରଫ ଦାରା, ବୟସ 39। ସେ ବାଲେଶ୍ୱର କୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ବେଳେ ନୂଆ ନୂଆ ରାଜନୀତିରେ ମଧ୍ୟ ପାଦ ଥାପିଛନ୍ତି। ଘଟଣାରୁ ପ୍ରକାଶ ଯେ ଯୁକ୍ତ ୨ ପରୀକ୍ଷାରେ ଅଧିକ ମାର୍କ ବଢ଼ାଇବାର ମିଛ ପ୍ରତିଶ୍ରୁତି ଦେଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ନେଉଥିବା ସହିତ ପଡ଼ୋଶୀ ଜିଲ୍ଲାରୁ 300ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ ଫୋନ୍ପେ ମାଧ୍ୟମରେ ଟଙ୍କା ନେଉଥିଲେ। କେବଳ ଏତିକି ନୁହେଁ, ସେମାନଙ୍କଠାରୁ ଅଧିକ ଅର୍ଥ ଆଦାୟ ପାଇଁ ବାରମ୍ବାର ଫୋନ୍ ମଧ୍ୟ କରୁଥିଲେ। ଅର୍ଥ ନଦେଲେ ସେମାନଙ୍କର କ୍ୟାରିୟର ବର୍ବାଦ କରିଦେବାର ଧମକ ମଧ୍ୟ ଦେଉଥିଲେ। ତେବେ ଏହି ଘଟଣାରେ କିଛି ଜନପ୍ରତିନିଧି ସମ୍ପୃକ୍ତ ଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ପୋଲିସ ଏହାର ଟେର୍ ପାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମାମଲା କ'ଣ?
ଆମର ଇଣ୍ଡଷ୍ଟ୍ରିଆଲ PS ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣେ 39 ଇୟର ଓଲ୍ଡ ମେଲ୍ ନିଜକୁ CHSCର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯେଉଁଥିରେ ସେମାନେ ଫୋନ୍ ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଏ ନମ୍ବରଟି ବଢ଼ିବାର ଆଶଙ୍କା ଅଛି।
କ'ଣ କେତେ ଟଙ୍କା ଜବତ ହେଇଛି?